ଆସନ୍ତାକାଲି ସକାଳ 6ଟାରୁ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ କରାଯାଇଥାନ୍ତା। ମାତ୍ର 14ରୁ 15 ଘଣ୍ଟା ପୂର୍ବରୁ ଆଜି ହାଇକୋର୍ଟ ଗୋଟେ ନିଷ୍ପତ୍ତି ଦେଇଛନ୍ତି, କୌଣସି ବନ୍ଦ କରିପାରିବେ ନାହିଁ, କେବଳ ହରତାଳ କରିବେ। ତେବେ ୟାକୁ କଂଗ୍ରେସ ପକ୍ଷରୁ ଆଜି ବିରୋଧ କରାଯାଉଛି ଏବଂ ସିଧାସଳଖ କୁହାଯାଇଛି ଯେ ହାଇକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛି ତାକୁ ମଧ୍ୟ ଆମେ ମାନିବୁ, ତାପରେ ମଧ୍ୟ ବନ୍ଦ ପାଳନ ହେବ। ଆମ ସହିତ ଅଛନ୍ତି କଂଗ୍ରେସର ଷ୍ଟ୍ରଙ୍ଗ ନେତା ସୁର ଭାଇ, ତାଙ୍କ ସହିତ କଥା ହେବା। କାଲି ଯେଉଁ ହରତାଳ ଆପଣ ଡିକ୍ଲାର ଦେଇଥିଲେ, ଓଡ଼ିଶା ବନ୍ଦ ପାଇଁ ଘୋଷଣା କରିଥିଲେ, କିନ୍ତୁ ଆଜି ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ
ହାଇ କୋର୍ଟ ଦେଇନି, ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟ ଦେଇଛି ହାଇକୋର୍ଟକୁ, ହାଇ କୋର୍ଟ ଇସ୍ୟୁ କରିଛି। ଆମେ ହାଇ କୋର୍ଟ କଥାକୁ ମାନିବୁ, ଗଣତନ୍ତ୍ର ପ୍ରତି ସମ୍ମାନ ଆମର ଅଛି, ସେମାନଙ୍କର ନାହିଁ ବୋଲି ଆମର ନାହିଁ। ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ, ଆମେ ସେ ଭୁଲ କରିବୁନି। ଆମେ ପୋଲାଇଟଲି ଲୋକଙ୍କୁ କହିବୁ, ପୋଲାଇଟଲି ନିବେଦନ କରିବୁ, ଗୋଟେ ନିରୀହ ମମତା ମେହେରକୁ ହତ୍ୟା କରାହେଇଛି, ତାର ତଦନ୍ତ ହେବା ଦରକାର, ତଥ୍ୟ ବାହାରିବା ଦରକାର, ପନିସମେଣ୍ଟ ପାଇବା ଦରକାର ଯେଉଁମାନେ ହତ୍ୟାକାରୀ। ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଛି, ଚାଲିବ, ଆମର ଚାଲୁ ରହିବ।
ଯେଉଁ ବନ୍ଦ କଥା କୁହାଯାଉଥିଲା, ରାସ୍ତା ରୋକ କରାଯିବ, ଟ୍ରେନ୍ ରୋକ କରାଯିବ, ସେଇ ରୋକକୁ କିପରି ଭାବରେ ପାଳନ କରିବେ?
ନା, ସେ ପରା ମନା କରିଦେଲା ସୁପ୍ରିମକୋର୍ଟ ଆଉ ହାଇ କୋର୍ଟ। ତେଣୁ ପୋଲାଇଟଲି ଯେତିକି ହେବ ଆମ ଦ୍ୱାରା, ଆଉ ଫିଜିକାଲି କି ଜବରଦସ୍ତି ଅଟକା ଫଟକା ନାହିଁ। ଟ୍ରେନ୍ ଆମେ ଅଟକାଉ 5ଟା ରାତିରୁ, ବସ୍ ଫସ୍ ଅଟକାଉ, ଦୋକାନ ବଜାର ଜବରଦସ୍ତ ବନ୍ଦ କରୁ, ଗାଡ଼ି ମଟର ରୋକୁ, ସେସବୁ ଆଉ ହେବନି। ପୋଲାଇଟଲି କହିବୁ ଯେତିକି ହେବ ସେତିକି ଭିତରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। କାହିଁକି ନା ଆଜି ଗୋଟାଏ ଦିନରେ କ'ଣ କାଲି ସରିଯିବ ସବୁ? ଇଏ ପାପ, ନିରୀହ ଝିଅଟାର ଜୀବନ ହତ୍ୟା କରାହେଇଛି, ପୋଡ଼ି ଦିଆଯାଇଛି, ତାର ଯେଉଁ ପାପର ରିଆକ୍ସନ୍ ଭଗବାନ ସହିବେନି, ଦିନେ ଦିନେ ବାହାରିବ। ଖାଲି ଆମେ ଅପେକ୍ଷା କରିଛୁ, ହେ ଈଶ୍ୱର ନ୍ୟାୟ ଦେ, ନ୍ୟାୟ ପାଆନ୍ତୁ। ନିରୀହ ଝିଅଟା ମରିଛି, କି କଷ୍ଟରେ ସେ ମରିଛି, କେମିତି ଭାବେ ମରିଛି, କେମିତି ପୋଡ଼ିଛନ୍ତି, କେମିତି ପୋତିଛନ୍ତି। ତେଣୁ ତଦନ୍ତ ହେବା ଦରକାର, ପନିସମେଣ୍ଟ ହେବା ଦରକାର।
ନିଶ୍ଚିତ ଭାବେ ତଦନ୍ତ ହେବା ଦରକାର। ତ ହାଇକୋର୍ଟ ଏଇ ଜିନିଷଟାକୁ ଯେତିକି ଦୃଢ଼ତାର ସହ ନେଇଛି, ସେ କେସ୍ଟାକୁ ସେତିକି ଦୃଢ଼ତାର ସହ ନେଉନି କ'ଣ ପାଇଁ?
ସିଏ ନେବ କ'ଣ? ଜୁଡ଼ିସିଆଲଟାକୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତକୁ ନେଇଗଲାଣି। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ହେଇଛି ଆଜି ଅର୍ଡ଼ର, ଏଟା ହାଇ କୋର୍ଟ ଅର୍ଡ଼ର ନୁହଁ। ସୁପ୍ରିମକୋର୍ଟ ଅର୍ଡ଼ର ହବ ହାଇକୋର୍ଟକୁ ଦେଇଛି, ହାଇ କୋର୍ଟ ଅର୍ଡ଼ର କରିଛି। କାଲି ତମେ କରିପାରିବନି, ଆନ୍ଦୋଳନ କରିପାରିବନି, ଗାଡ଼ି ଅଟକେଇ ପାରିବନି, ଟ୍ରେନ୍ ଅଟକେଇ ପାରିବନି, ଦୋକାନ ବଜାର ବନ୍ଦ କରିପାରିବନି। ପୋଲାଇଟଲି କହିବ ଯେତିକି ହେଲା। ଆମେ କାଲି ପୋଲାଇଟଲି କହିବୁ ଯେତିକି ହେବ, ଯେ ଗୋଟେ ଦିନେ କ'ଣ ସରିଯିବ? ୟାର ଏଣ୍ଡିଙ୍ଗ ନାହିଁ। ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ, ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିଛି, ଚାଲିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେପରି ରହିଛି ସରକାରଙ୍କ କଟକଣା ବା ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ କଟକଣା ମାନିବେ ଏବଂ ତାପରେ ମଧ୍ୟ ବନ୍ଦ ଡାକରା ଦିଆଯିବ। ବନ୍ଦ ଯେପରି ହେବା କଥା ତାଠୁ କୌଣସି ମାତ୍ରାରେ ଟିକେ କମ୍ କରାଯିବ, ମାତ୍ରାଧିକ ହୋଇନପାରେ, କିନ୍ତୁ ଓଡ଼ିଶା ବନ୍ଦ ଯେପରି ଭାବରେ ପାଳନ କରାଯିବା କଥା ସେହିପରି ଭାବରେ ପାଳନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।